ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁର ପାଟରାସାହି ରାଜସ୍ଥାନୀ ଗହଣା ବ୍ୟବସାୟୀଙ୍କଠାରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବଡ଼ବଜାର ଥାନା ପୋଲିସ। ଲୁଟ୍ କରିଥିବା ଅଭିଯୋଗରେ ବ୍ୟବସାୟୀଙ୍କ ଚାକର ଶ୍ରବଣ କୁମାର ଗିରଫ। 541 ଗ୍ରାମର ଗହଣା ସହ ନଗଦ 8 ଲକ୍ଷ ଟଙ୍କା ଜବତ କଲା ପୋଲିସ। ଅଘୋଷିତ ବିଦ୍ୟୁତ କାଟକୁ ବିରୋଧ ପ୍ରତିବାଦରେ ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା ସଚେତନ ନାଗରିକ ମଞ୍ଚ। ସାମିଲ ହେଲେ ସହରର ବହୁ ରାଜନୈତିକ ନେତା ଓ ଗଣ ସଂଗଠନ। ଗଞ୍ଜାମ ଜିଲ୍ଲାରେ ଏଯାବତ୍ ଧାନ ମଣ୍ଡି ଖୋଲାଯାଇ ନାହିଁ। ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା ଗଞ୍ଜାମ ବିଜେପି। ଚଳିତ ମାସ 8ରୁ 14 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁରରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ଆୟୋଜିତ ପ୍ରସ୍ତୁତ ବୈଠକରେ ଓଡ଼ିଶା ନାଟକ ସମାରୋହ ସମିତିର ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ପାଟରା ସାହିରେ ଡିସେମ୍ବର 8 ତାରିଖରେ ରାଜସ୍ଥାନୀ ଗହଣା ବ୍ୟବସାୟୀଙ୍କଠାରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବଡ଼ବଜାର ଥାନା ପୋଲିସ। ଏହା ସହ 541 ଗ୍ରାମର ବିଭିନ୍ନ କିସମର ଗହଣା ଓ ନଗଦ 8,50,000 ଟଙ୍କା ପୋଲିସ ଜବତ କରିଛି। ଚୋରି ଅଭିଯୋଗରେ ରାଜସ୍ଥାନୀ ବ୍ୟବସାୟୀଙ୍କ ଚାକରକୁ ପୋଲିସ ରାଜସ୍ଥାନରୁ ଗିରଫ କରିଛି। ସୂଚନା ଥାଉ କି ରାଜସ୍ଥାନ ଅଞ୍ଚଳର ଜିତେନ୍ଦ୍ର ସିଂ ଓ ଭରତ ସାହା ବଡ଼ବଜାର ଥାନା ଅନ୍ତର୍ଗତ ପାଟରା ସାହିର ଏକ ଭଡ଼ା ଘରେ ରହି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଗହଣା ବ୍ୟବସାୟ କରୁଥିଲେ। କିନ୍ତୁ ଗତ ଡିସେମ୍ବର 8 ତାରିଖରେ ମାଲିକଙ୍କ ଅନୁପସ୍ଥିତିରେ ଦୋକାନରେ କାମ କରୁଥିବା ଚାକର ଶ୍ରବଣ କୁମାର ଦୋକାନରେ ଥିବା 1100 ଗ୍ରାମ ଗହଣା ଓ ନଗଦ 10 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲା। ଏନେଇ ବଡ଼ବଜାର ଥାନା ଅଞ୍ଚଳରେ ଲୁଟ୍ ହୋଇଥିବା ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଚଲାଇଥିଲେ। ତେବେ ତଦନ୍ତ ପରେ ଲୁଟ୍ ହୋଇଥିବା ଗହଣା ଓ ଟଙ୍କା ଆସିକା ଅଞ୍ଚଳରେ ରଖିଥିବା ଜଣାପଡ଼ିବା ପରେ ଆସିକା ଓ ବଡ଼ବଜାର ଥାନା ପୋଲିସ ଦୁଇଟି ଟିମ୍ ଗଠନ କରି ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ ଅନୁସନ୍ଧାନ ଚଳାଇବା ପରେ ଚାକର ଶ୍ରବଣ କୁମାରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ବ୍ରହ୍ମପୁର ଏସ୍ପି ଅଫିସ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ପିନାୟକ ମିଶ୍ର।
ଗତ 8/12/2018ରେ ବଡ଼ବଜାର ଥାନାରେ ଗୋଟେ ଏତଲା ଦେଇଥିଲେ ଜନୈକ ବ୍ୟକ୍ତି ଶ୍ରୀ ଜିତେନ୍ଦ୍ର ସିଂ। ସେ ଜିତେନ୍ଦ୍ର ସିଂ ଏଇଠି ରହିକରି ଖୁଚୁରା ସୁନା ବ୍ୟବସାୟ କରୁଥିଲେ। ସେ ରାଜସ୍ଥାନରୁ ସୁନା ଅଳଙ୍କାର ମାନେ ଆଣି ବିଭିନ୍ନ ଜାଗାରେ ସୁନା ଦେଉଥିଲେ। ସେ ରିପୋର୍ଟରେ ଦେଇଥିଲେ ଯେ ତାଙ୍କ ଘରେ ଜଣେ କାମ କରୁଥିଲା, ସେଇ ରାଜସ୍ଥାନ ନିବାସୀ ଶ୍ରବଣ କୁମାର। ସେ ଗୋଟେ ବ୍ୟାଗ୍ରେ କିଛି ସୁନା ଅଳଙ୍କାର ଏବଂ ତାଙ୍କ ବିଜନେସ୍ର ଯେଉଁ ପଇସା ସେ ଧରିକିରି ପଳେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେଉଁ ବିଲ୍ ଆଉ ଭାଉଚର ତାଙ୍କର ଯାଞ୍ଚ କଲୁ ଏବଂ ତାଙ୍କର ବିଜନେସ୍ ରିଲେଟେଡ଼ କାଗଜପତ୍ର ଯାଞ୍ଚରେ ଆମେ ତାଙ୍କର ବୟାନ ଅନୁସାରେ ଆମେ ଜାଣିବାକୁ ପାଇଲୁ ଯେ 1 କିଲୋ 100 ଗ୍ରାମ ସୁନା ଏବଂ ଆରାଉଣ୍ଡ 10 ଲକ୍ଷ ଟଙ୍କା ସେ ନେଇକିରି ପଳେଇଛି। ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଆଡ଼ିସନାଲ୍ ଏସ୍ପିଙ୍କର ଡାଇରେକ୍ଟ ସୁପରଭିଜନରେ, ଇନ୍ସପେକ୍ଟର ଆଇଆଇସି ବଡ଼ବଜାର ଶ୍ରୀ ସୁରେଶ ତ୍ରିପାଠୀ ଏବଂ ଆଇଆଇସି ଆସ୍କା ଶ୍ରୀ ସନ୍ତୋଷ କୁମାର ଜେନା, ଏ ଦୁଇ ଜଣ ଯାକ ଏଠି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବିଭିନ୍ନ ଜାଗାରେ ରେଡ୍ କଲା ପରେ ସେମାନେ ଆରାଉଣ୍ଡ 8,50,000 ଟଙ୍କା କ୍ୟାସ୍ ତାଠାରୁ ରିକଭର କରିଛନ୍ତି ଏବଂ 541.980 ଗ୍ରାମ ସୁନା ଷ୍ଟୋଲେନ୍ ପ୍ରପର୍ଟି ରିକଭର ହେଇଛି। ସେଟା ଆସ୍କାରୁ ରିକଭରି ହେଇଛି, କାରଣ ସେ ବିଭିନ୍ନ ଜାଗାରେ ଯେହେତୁ ସୁନା ଅଳଙ୍କାର ଗୁଡ଼ାକ ସପ୍ଲାଏ କରୁଥିଲେ, ସେ ଗୋଟେ ଜାଗାରେ ତାଙ୍କୁ ଡିସ୍ପୋଜାଲ କରିଯିବା ପାଇଁ ଯାଉଥିଲେ, ସେ ଆସ୍କାରୁ ରିକଭରି ହେଇଛି। ଲିଙ୍କ ଏଟା ହେଉଛି ପିଓରଲି ଗୋଟେ ଥେଫ୍ଟ କେସ୍। ତାଙ୍କ ସେଇ ଯେଉଁ ବେପାର କରୁଥିଲେ, ସେ ବେପାରୀଙ୍କ ଘରେ ଏଇ ପିଲା କାମ କରୁଥିଲା ରୋଷେଇଆ ଭାବରେ ଏବଂ ତାଙ୍କର ହେଲ୍ପର ଭାବରେ। ସେ ଏଇ ଥେଫ୍ଟ କରିଛି, ଚୋରି କରିଛି।
ଆସିବା ପରବର୍ତ୍ତୀ ଖବରକୁ। ସ୍ଥାନୀୟ ଡାଇମଣ୍ଡ ଜୁବୁଲି ଟାଉନ ହଲ୍ ପରିସରରେ ସ୍କିଲ୍ ଇନ୍ ଓଡ଼ିଶା ଶୀର୍ଷକ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପବ୍ଲିକ ଲାଇବ୍ରେରୀ ପରିଚାଳନା କମିଟି ତରଫରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ Odisha Skill Development Authority chairman Subrata Bagicha ଯୋଗଦେଇ କୌଶଳ ଓଡ଼ିଶାର କର୍ମ ବିକାଶ କାର୍ଯ୍ୟକ୍ରମ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ।
ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ Doctor Ramesh Chandra Chau Patnaik, Odisha Society of America ସଦସ୍ୟ Doctor Ajay Kumar Mohanty, Brahmapur ITI principal engineer Rajat Kumar Panigrahi, Doctor Nageswara Rao Subudhi, professor NC Padhi, PC Sahu ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଯୁକ୍ତି ଜ୍ଞାନକୌଶଳର ବିକାଶ କ୍ଷେତ୍ରରେ ଓଡ଼ିଶାର ଦୃଢ଼ ପ୍ରଗତି ପାଇଁ ଗ୍ରହଣ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହା ସହ ବିଶ୍ୱସ୍ତରୀୟ ପ୍ରଯୁକ୍ତି ଜ୍ଞାନକୌଶଳ ନିପୁଣ ସ୍ନାତକ ସୃଷ୍ଟି କରି ନିଯୁକ୍ତି କ୍ଷେତ୍ରରେ କିଭଳି ବିଶେଷ ଭୂମିକା ଗ୍ରହଣ କରାଯାଇପାରିବ, ସେ ବିଷୟରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର ଲାଇବ୍ରେରୀ ପରିଚାଳନାର ଇ.ଟି. ରାଓ, ଜେ ସୁରେଶ, ମାନବ କୁମାର ପାତ୍ର, ସୂର୍ଯ୍ୟ ପାଢ଼ୀ, ନଳିନୀ ପଟ୍ଟନାୟକ, ରାମକୃଷ୍ଣ ଚୌଧୁରୀ ପ୍ରମୁଖ ପରିଚାଳନା କରିଥିଲେ।
Invited to employment purposes.
ଆପଣ ନିକଟରେ ଦେଖିଥିବେ, ମେକ୍ ଇନ୍ ଓଡ଼ିଶା ଯେଉଁଟା ହେଇଥିଲା, ଦୁଇଥର ହେଇଛି। ସେଥିରେ ଯେଉଁମାନେ ପୁଞ୍ଜି ନିବେଶ କରି ଆସିଥିଲେ ଓଡ଼ିଶାରେ, ଯେହେତୁ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ସମସ୍ତେ ସେଠିକି ଆସିଥିଲେ।
All NIC of the district to track.
Ganjam ଜିଲ୍ଲାରେ ଏଯାବତ୍ ଧାନ ମଣ୍ଡି ଖୋଲାଯାଇ ପାରିନାହିଁ। ଫଳରେ ଚାଷୀ ଅଭାବ ବିକ୍ରିର ଶିକାର ହୋଇ ଦଲାଲିଙ୍କ କବଳରେ ପଡ଼ି ପଡ଼ୋଶୀ ରାଜ୍ୟ ଆନ୍ଧ୍ରା ବେପାରୀକୁ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏହାକୁ ବିରୋଧ କରିଛି ବିଜେପି କୃଷକ ମୋର୍ଚ୍ଚା। ଏନେଇ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରେ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ପ୍ରାରମ୍ଭରେ ଏକ ଶଗଡ଼ରେ ଧାନ ଆଣି ଜିଲ୍ଲାପାଳଙ୍କ ସମ୍ମୁଖରେ ରଖି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ରାଜ୍ୟ ସାଧାରଣ ସମ୍ପାଦକ ବିଭୂତି ଭୂଷଣ ଜେନା, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ପ୍ରଦୀପ ସାହୁ, ସମ୍ପାଦକ ସରୋଜ ସାହୁଙ୍କ ସମେତ ରାଜ୍ୟର କୃଷକ ମୋର୍ଚ୍ଚାର ପ୍ରତିନିଧି ଦଳ ସାମିଲ ହୋଇଥିଲେ।
50 କୁଇଣ୍ଟାଲରେ ପହଞ୍ଚାଅ। ତୁମ ସରକାର ତ 5 ଟଙ୍କା ଦେଲେନି। କେନ୍ଦ୍ର ମନା କରିଛି ବୋନସ ଦେବାକୁ। ଅନ୍ୟ ଲାଗିରି ତାଙ୍କୁ କଣ କେନ୍ଦ୍ର ସରକାର କହିନି? ଆରେ, ତୁମକୁ କିଛି ଜଣା ନାହିଁ, କେବଳ ଗୋଟିଏ କଥା ଚିନ୍ତା କରୁଛ, ପାଣି ଦେଇନ, ପାଣି ମୁନ୍ଦା ଦେଇନ। 84 ମସିହାରେ ହେଇଥିଲା।
ଓଡ଼ିଶାର ଚାଷୀ ଲୁଣ୍ଠିତ, ସର୍ବସ୍ୱ ହରାଇଗଲାଣି। ସରକାରଙ୍କର ଜାଣିପାରୁନାହାନ୍ତି ଯେ କୃଷକ କାନ୍ଦୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଆଜି ଲକ୍ଷ ଲକ୍ଷ ହେକ୍ଟର ଜମିରେ ଧାନ ଚାଷ ହେଉଛି, କିନ୍ତୁ ତାର ବ୍ୟବସ୍ଥା କୌଣସି କରାଯାଉନି ଯେ ଚାଷୀ ଜଣେ କେମିତି ଉପକୃତ ହେବ। ଆପଣ ଦେଖିବେ, ଓଡ଼ିଶାର କୌଣସି ଜାଗାରେ ମଣ୍ଡି ଖୋଲାଯାଇନି। ଯୋଉଠି ମଣ୍ଡି ଖୋଲାଯାଇଛି, ସେଠାରେ ଆପଣଙ୍କର ବ୍ୟବସ୍ଥା ନାହିଁ। ଆପଣ ଦେଖିବେ, ଯଦି ଚାଷୀ ଗଲା, ତାର ଅଖା ପଇସା କାଟି ଦଉଛନ୍ତି, ବାଲି ପଇସା କାଟି ଦଉଛନ୍ତି, ଗୋଟେ ଚେକ୍ ଦେଇ ଦଉଛନ୍ତି। କେତେ ସେ ଚେକ୍ ଆସିବ, ତାଙ୍କର ଆକାଉଣ୍ଟ ପଇସା ଆସିବ, ସେ ଚାଷୀ ଜାଣିପାରୁନାହାନ୍ତି। ଆଉ ଯଦି ବି ଚାଷୀ 50 କୁଇଣ୍ଟାଲରୁ ଅଧିକ ଆଣିବ, ସେ ଧାନ ରଖୁନାହାନ୍ତି ଯୋଉଠି ବି ମଣ୍ଡି ଖୋଲିଛି।
ରାଜ୍ୟ ସରକାର ଯେଉଁଭଳି ଭାବରେ ସାରା ରାଜ୍ୟରେ କୃଷକ ମାରଣ ନୀତି ଆପଣେଇଛନ୍ତି, କୃଷକମାନଙ୍କୁ ମିଛ ପ୍ରହେଳିକା କରି କାଳିଆ ଯୋଜନା ନାଁରେ କୃଷକମାନଙ୍କୁ ଭଣ୍ଡଉଛନ୍ତି। ମଣ୍ଡିରେ ଧାନ ନେଉନାହାନ୍ତି, ମଣ୍ଡି ଖୋଲୁନାହାନ୍ତି, ମିଲର ମାନଙ୍କ ସହିତ ମଧୁଚନ୍ଦ୍ରିକା କରି କେବଳ ଚାନ୍ଦା କଲେକ୍ସନ କରିବାରେ ଲାଗି ପଡ଼ିଛନ୍ତି। ଚାଷୀ କୂଳ ପ୍ରତି ତାଙ୍କର ଧ୍ୟାନ ନାହିଁ। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସାରା ଓଡ଼ିଶାର ଚାଷୀ କୂଳ ପାଇଁ ରାଜରାସ୍ତାକୁ ଓହ୍ଲାଇବ, ଲଢ଼େଇ କରିବ। ସଚିବାଳୟକୁ ନବୀନ ନିବାସରେ ଯାଇ ଘେରାଉ କରିବୁ। ନବୀନ ପଟ୍ଟନାୟକକୁ ରାସ୍ତାକୁ ଓହ୍ଲାଇ ଦେବୁ ନାହିଁ। ଇଏ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ଦାବି।
ଚାଷୀ ଦୁର୍ଦିନରେ ଅଛି। ଆଜି ତିତିଲି ହଉ କି ପେଥାଇ ହଉ, ଯେଉଁ କ୍ଷତିଗ୍ରସ୍ତ ହେଇଛି, ତାଙ୍କୁ ଏ ସରକାର କୌଣସି ପ୍ରକାର ସହାନୁଭୂତି ତ ଦେଖାଇବା କଥା, ତାଙ୍କ ପାଖରେ ମଧ୍ୟ ପହଞ୍ଚୁନାହିଁ। କିଛି ଦିନ ତଳେ ଆମେ ପଚାରିଥିଲୁ ଯେ ଆପଣ ପେଥାଇ ବା ତିତିଲିରେ କ୍ଷତିଗ୍ରସ୍ତଙ୍କୁ କେତେ ଲୋକ ଦେଇଛ? ନା, ଆମେ ପ୍ରାୟ 90% ଦେଇସାରିଲୁଣି। କିନ୍ତୁ ମୋ ପାଖରେ ଅନୁସନ୍ଧାନରୁ ଖବର ଅଛି, କୌଣସି ବ୍ଲକରେ କୌଣସି ଜାଗାରେ ମଧ୍ୟ ପେଥାଇର କ୍ଷତିପୂରଣ ଦିଆଯାଇନାହିଁ। ଆଜି ଧାନ ମଣ୍ଡି ଖୋଲିବା କଥା ଯେଉଁ କେନ୍ଦ୍ର ରାଜ୍ୟ ସରକାର ଯେଉଁ କହୁଛନ୍ତି ଯେ ଧାନ ମଣ୍ଡି 232 ନା 270 ଖୋଲିଛନ୍ତି, ମୁଁ ତ ଚ୍ୟାଲେଞ୍ଜ କରୁଛି ଆଜି ମିଡ଼ିଆ ଆଗରେ ଯେ ଗୋଟିଏ ମଣ୍ଡି ସରକାରୀ ସ୍ତରରେ ଖୋଲା ହେଇଥିବା, ସେଇଠି ସରକାରୀ ଅଫିସରେ ବସିଥିବା ଆମକୁ ଯଦି ଦେଖାଇଦେବେ, ତାହେଲେ ଆମେ ନିଶ୍ଚିତ ଭାବେ ମାନିଯିବୁ ଯେ ପ୍ରକୃତରେ ଏଇଠି ମଣ୍ଡି ଖୋଲିଛି। କୌଣସି ଡାକରେ ମଣ୍ଡି ଖୋଲିନି। ହଜାରଠୁ କମ୍ ରେଟ୍ରେ ଲୋକଙ୍କଠୁ ନେଇକି 900 ହଜାରରେ ନେଇକି ତାକୁ କାଗଜପତ୍ରରେ ମିଲ୍ ବାଲା ମାଲିକ ମାନେ ମଧୁଚନ୍ଦ୍ରିକା କରିକି, ମିଲ୍ ମାଲିକ ସରକାରୀ ଅଫିସର ମଧୁଚନ୍ଦ୍ରିକା କରିକି କଟନୀ ଛଟନୀ କରିକି ଲୋକଙ୍କୁ ହଇରାଣ କରିକି ତାଙ୍କୁ ସର୍ବସ୍ୱାନ୍ତ କରିଦେଲେଣି। ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡି ଖୋଲିନି କି ଲୋକଙ୍କର ଧାନ ନେଉନାହାନ୍ତି। ସେଇଥିପାଇଁ ଆଜି ଆମେ ପ୍ରତିବାଦ କରୁଛୁ। ଆମେ ତ ଧାନ ଧରିକି ଆସିଛୁ। ଯଦି ସରକାରଙ୍କର ଏସିଏସ୍ଙ୍କର କଲେକ୍ଟରଙ୍କର ସତ୍ସାହସ ଅଛି, ଏଇଠି ଆଜି ସମସ୍ତଙ୍କ ସାମ୍ନାରେ ଧାନ ରଖନ୍ତୁ, ନ୍ୟାଯ୍ୟ ଦାର ମାନେ ଇଏ ପଇସା ଦେଇକି ତାଙ୍କଠୁ କିଣନ୍ତୁ। ଆମେ ଜାଣିମୁ ଏ ସରକାର ସତ୍ସାହସ ଅଛି, ନହେଲେ ଆମେ କହିବୁ ଇଏ ମିଛୁଆ ସରକାର, ଇଏ ମିଛୁଆ ରାଧୁଆର ସରକାର, ସବୁବେଳେ ମିଛ କହିକି ଆସିଛି, ଆଜି ମଧ୍ୟ ମିଛ କହୁଛି। ଏତିକି ସତସିଦ୍ଧ ହେଇଯିବ।
ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ବ୍ରହ୍ମପୁର ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସଚେତନ ନାଗରିକ ମଞ୍ଚ କର୍ମକର୍ତ୍ତା। ଅଘୋଷିତ ବିଦ୍ୟୁତ କାଟ ଦ୍ୱାରା ସହରଠାରୁ ଗାଁ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରରେ ପ୍ରତ୍ୟେକ ଦିନ 4ରୁ 5 ଘଣ୍ଟା ବିଦ୍ୟୁତ କାଟ ହେଉଛି। ପିଲାଙ୍କ ପରୀକ୍ଷା ମୁଣ୍ଡ ଉପରେ ଥିବାବେଳେ ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛି ମଞ୍ଚ। ଏହି ଅବସରରେ ବହୁ ଗଣସଂଗଠନ ସମେତ ବାମପନ୍ଥୀ ଦଳ ଯୋଗଦେଇ ସରକାରଙ୍କ ଦୋମୁହାଁ ନୀତିକୁ ଏହି ବିକ୍ଷୋଭରେ ତୀବ୍ର ନିନ୍ଦା କରିଥିଲେ। ଏହା ସହ ସାଉଥକୋ କର୍ମକର୍ତ୍ତାଙ୍କୁ କାର୍ଯ୍ୟାଳୟ ପରିସରରେ କାର୍ଯ୍ୟ ବନ୍ଦ କରିବାକୁ କହୁଥିଲେ ମଞ୍ଚ କର୍ମକର୍ତ୍ତା। ଆଗାମୀ ଦିନରେ ଅଘୋଷିତ ବିଦ୍ୟୁତ କାଟକୁ ତୁରନ୍ତ ରୋକିବା ପାଇଁ ମଞ୍ଚ ପକ୍ଷରୁ ଦାବି କରାଯାଇଥିଲା। ଆୟୋଜିତ ଏହି ଗଣ ବିକ୍ଷୋଭରେ ମାନବ ଅଧିକାର ସୁରକ୍ଷା ମଞ୍ଚର ଅବନୀ ଗୟା, ସିପିଆଇ ରେଡଷ୍ଟାର ଜିଲ୍ଲା ସମ୍ପାଦକ ଶଙ୍କର ସାହୁ, ସିପିଆଇଏମ୍ର କୈଳାସ ଷଡ଼ଙ୍ଗୀ, ସିଆଇଟିୟୁର ନେତା ଯୁଧିଷ୍ଠିର ବେହେରା, ସୁଧାଂଶୁ ପଣ୍ଡା, କଂଗ୍ରେସ କାର୍ଯ୍ୟକାରୀ ସଭାପତି ଦୀପକ ପଟ୍ଟନାୟକ, ପବିସା ପଣ୍ଡାଙ୍କ ସମେତ ସଚେତନ ନାଗରିକ ମଞ୍ଚର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦୀର୍ଘ ଏକ ମାସ ହେଲା ବ୍ରହ୍ମପୁର ସହର ଅନ୍ଧାର ହେଇକି ରହିଛି, ଯାହାଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ଶୀତ ଦିନ, ଏଇଟା ଶୀତ ଦିନରେ ପାୱାର ପ୍ରଡକ୍ସନ୍ ଅଧିକ ହେଉଛି, କିନ୍ତୁ କନଜ୍ୟୁମ୍ କମ୍ ହେଉଛି, ଯେହେତୁ ଲୋକଙ୍କ ଘରେ ସେତେ କନଜ୍ୟୁମ୍ ହେଉନି। ଏ ଯେଉଁ ପ୍ରକାର ନୀତି ଚାଲିଛି ବର୍ତ୍ତମାନ ସାଉଥକୋର, ଭିତ୍ତିଭୂମିର ବିକାଶ ନାହିଁ। ଆପଣଙ୍କର ଭିତ୍ତିଭୂମିର ବିକାଶ ନଥିବାରୁ ଆଜି ଗଞ୍ଜାମ ଜିଲ୍ଲା କ'ଣ, ସାରା ଓଡ଼ିଶା ମଧ୍ୟ ଅନ୍ଧକାର ଭିତରେ ଗତି କରୁଛି। ତେଣୁ ବର୍ତ୍ତମାନ ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ସମସ୍ତଙ୍କୁ ଆମେ ଗୋଟିଏ ମଞ୍ଚକୁ ଆଣିଛୁ ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରକାର ବିଦ୍ୟୁତ ବିଭାଗର ଯେଉଁ ଅବହେଳା, ସାଉଥକୋର ଯେଉଁ ଅବହେଳା, ସେ ଅବହେଳା ବିରୁଦ୍ଧରେ ଆମେ ଲଢ଼େଇ କରିବା ପାଇଁ ଆଜି ପ୍ରସ୍ତୁତ ହେଇକି ଆସିଛୁ। ଏବଂ ଆଗାମୀ ଦିନରେ ବିଦ୍ୟୁତ ବିଭାଗ ଯଦି ସଚେତନ ନ ହେବ, ତାହେଲେ ଦୁର୍ବାର ଆନ୍ଦୋଳନ ନିଶ୍ଚିତ ଭାବେ ହେବ ଏବଂ ଆମେ ସମସ୍ତ ସଂଗଠନ ଏଥିରେ ସହଯୋଗ କରିବୁ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ପୁରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଘଟିଥିବା ଅପ୍ରୀତିକର ପରିସ୍ଥିତିକୁ ଦୃଢ଼ ନିନ୍ଦା କରିଛି ଗଞ୍ଜାମ ଜିଲ୍ଲା ବିଜେପି। ଏନେଇ ବ୍ରହ୍ମପୁର ଗୋସାଣୀ ନୂଆ ଗାଁ ସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ କୁଶ ପିତୁଳିକା ଦାହ କରିଛନ୍ତି ବିଜେପି କର୍ମକର୍ତ୍ତା। ପୁରୀ ମନ୍ଦିରକୁ ପ୍ରତ୍ୟେକ ଦିନ ହଜାର ହଜାର ଦେଶ ବିଦେଶରୁ ଭକ୍ତ ଆସୁଥିବା ବେଳେ ମନ୍ଦିର ପରିସରରେ ବିଭ୍ରାଟ କରାଯାଇ ଭକ୍ତମାନଙ୍କୁ ଅଯଥାରେ ହଇରାଣ କରାଯାଉଥିବା ଅଭିଯୋଗ କରିଛି ଗଞ୍ଜାମ ବିଜେପି। ଏହାସହ ପୁରୀ ମନ୍ଦିରରେ ଏଭଳି ବିଭ୍ରାଟ ପାଇଁ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ଦାୟୀ କରିଛି ବିଜେପି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ମଧୁସୂଦନ ସାହୁ, ସୁନୀଲ ସାହୁ, ପ୍ରଭାତୀ ଷଡ଼ଙ୍ଗୀ, ବିଜୟ କୁମାର ପଣ୍ଡା, ମଦନ ମୋହନ ପାତ୍ର, ଏସ୍ ରାନୀ, ନମିତା ରାଣୀ ପଣ୍ଡା, ଧରଣୀ ବେହେରା, ପ୍ରଜ୍ଞା ପରିମିତା ପାଢ଼ୀଙ୍କ ସମେତ ଜିଲ୍ଲାର ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଭାରତ ମାତା କି ବିଜେପି ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି।
ଦେଖନ୍ତୁ, କିଛି ଦିନ ହେଲା ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରକାର ବିଭ୍ରାଟ ଲାଗି ରହିଛି, ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରି ଆଜି ଯେଉଁ ପ୍ରକାର ଅଖିଆ ଅପିଆ ଜଗନ୍ନାଥ ମହାପ୍ରଭୁ 12 ଘଣ୍ଟାରୁ ଉର୍ଦ୍ଧ୍ୱ ରହୁଛନ୍ତି, ତଥାପି ଏ ସରକାର ଚୁପ୍ ରହିଛି। ଆଜି ଆଇନ ମନ୍ତ୍ରୀ ବୋଲନ୍ତୁ, ମୁଖ୍ୟମନ୍ତ୍ରୀ ବୋଲନ୍ତୁ, କେହି ପାଟି ଖୋଲୁନାହାନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କର ଆବେଗ ସହିତ ଏମାନେ ସବୁ ଖେଳ ଖେଳୁଛନ୍ତି। ସେଇଥିପାଇଁ ରାଜରାସ୍ତାକୁ ଆଜି ଭାରତୀୟ ଜନତା ପାର୍ଟି ଓହ୍ଲେଇଛି। ଆମେ ଦାବି କରୁଛୁ, ଯେଉଁ ପ୍ରକାର ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରି ଆଜି ଯେଉଁ ପ୍ରକାର ନୀତିରେ ବିଭ୍ରାଟ ହେଉଛି, ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପରିଚାଳନାରେ ବିଫଳ ହୋଇଛି। ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ୟାକୁ ନେଇ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ। ଲୋକଙ୍କର ଭାବାବେଗ ସହିତ ଖେଳିଲେ ତାକୁ ଲୋକେ କଦାପି କ୍ଷମା ଦେବେ ନାହିଁ। ଜଗନ୍ନାଥ ପ୍ରେମୀ ମାନଙ୍କର ମନରେ ଯେଉଁ ପ୍ରକାର ଆଘାତ ଲାଗିଛି, ତାକୁ ଆମେ ବିରୋଧ କରି ଆଜି ଆମେ କୁଶପୁତ୍ତଳା ଦାହ କରିଛୁ।
ଗଞ୍ଜାମ ସହରର ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ପଣ୍ଡାଙ୍କୁ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଗଞ୍ଜାମ ପ୍ରେସ୍ କ୍ଲବ ପକ୍ଷରୁ ଦୃଢ଼ ନିନ୍ଦା କରିବା ସହ ମୁହଁରେ କଳାପଟି ବାନ୍ଧି ଗଞ୍ଜାମ କଲେଜ ଛକ ନିକଟରେ ଧାରଣାରେ ବସିଛନ୍ତି। ସୂଚନା ଥାଉ କି, ଗଞ୍ଜାମ ସହରରେ ଏକ ପାଣି ପ୍ରକଳ୍ପର ଉଦ୍ଘାଟନ ଉତ୍ସବର ସମାହାରକୁ ନେଇ ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ କନିଷ୍ଠ ଯନ୍ତ୍ରୀ ସାମ୍ବାଦିକଙ୍କୁ ଖରାପ ବ୍ୟବହାର କରିଥିଲେ। ଏପରିକି "ହୁ are you" ଆଦି ବିଭିନ୍ନ କଥା କହିଥିଲେ, ଯାହା ଫଳରେ ସମସ୍ତ ଗଞ୍ଜାମ ସହରର ସାମ୍ବାଦିକମାନେ ଏକତ୍ରିତ ହୋଇ କଳାପଟି ବାନ୍ଧି ଧାରଣାରେ ବସିବା ସହ କନିଷ୍ଠ ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କହିଥିଲେ। ଏହାକୁ ବିଜେପି ପକ୍ଷରୁ ମଧ୍ୟ ସମର୍ଥନ ଜଣାଇଥିଲେ। ଏହି ଧାରଣାରେ ପ୍ରେସ୍ କ୍ଲବର ବିନୋଦ କୁମାର ପଲେଇ, ଉମାକାନ୍ତ ବେହେରା, ପ୍ରଦୀପ କୁମାର ପଣ୍ଡା, ସହଦେବ ଗୌଡ଼, ବଟକୃଷ୍ଣ ରାଉଳ, ନୀଳାଞ୍ଚଳ ସେନାପତି, ରାମଚନ୍ଦ୍ର ବେହେରା, ମନୋଜ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସରକାରଙ୍କର ଗୋଟେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ହେବାର ସରକାରୀ କାର୍ଯ୍ୟକ୍ରମ ଗଞ୍ଜାମ ସହରରେ ଥିଲା। ଆଜି ସକାଳୁ ଏକଥା ଶୁଣିଲା ପରେ ଏଇଠିର ଯିଏ କନିଷ୍ଠ ଯନ୍ତ୍ରୀ ଜନସ୍ୱାସ୍ଥ୍ୟ ବିଭାଗର ଆଶିଷ କୁମାର ବରାଳଙ୍କୁ ମୁଁ ଟେଲିଫୋନ୍ ଯୋଗେ ପଚାରିଲି, ସାର୍, ଆଜି କ'ଣ ଏମିତି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଅଛି, ଇନାଗୁରେସନ୍ ଅଛି, ଆଉ ଗଣମାଧ୍ୟମ ପ୍ରତିନିଧିମାନେ ଜାଣିନାହାନ୍ତି, କ'ଣ ଘଟଣା? ନା, ମୁଁ ଗୋଟେ କଣ୍ଟ୍ରାକ୍ଟରକୁ କହିଦେଇଛି। ମୁଁ କହିଲି, ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଆପଣ କହିବା କଥା ନା, ଆପଣ ଆମେ ସାମ୍ବାଦିକ ନମ୍ବର ରଖିନୁ। ସାମ୍ବାଦିକ କିଏ ସେ? ଆମ ଉଚ୍ଚ ଆମ ଆଥରିଟି କିଛି ସେମିତି କହିନି। Who are you? Why are you argument with me?
ଏଇ ଟାଇପ୍ ତାଙ୍କର ଯେଉଁ ବ୍ୟବହାର ଆମକୁ ଗୋଟେ ମର୍ମାହତ କରିଛି ଏବଂ ଜଣେ ସରକାରୀ କନିଷ୍ଠ ଯନ୍ତ୍ରୀ, ଜଣେ ଦାୟିତ୍ୱବାନ ଅଧିକାରୀ ଏ ପ୍ରକାର ମନ୍ତବ୍ୟକୁ ନେଇ ଆମେ ଆଜି ଗଞ୍ଜାମ ପ୍ରେସ୍ କ୍ଲବ ପକ୍ଷରୁ ତାଙ୍କ ସହଯୋଗରେ ଏଇଠି ଆମେ ଧାରଣା ଦେଇଛୁ, ପ୍ରତିବାଦ କରିଛୁ ଏବଂ ତୁରନ୍ତ ଜେଇ ବିରୁଦ୍ଧରେ ୱିଥିନ୍ ନୋ ଟାଇମ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରୁଛୁ। ଯଦି ଗ୍ରହଣ କରାନଯିବ, ଏହାକୁ ଏଇ ଘଟଣାସ୍ଥଳରୁ ହିଁ ଆନ୍ଦୋଳନକୁ ବ୍ୟାପକ କରାଯିବ।
ଏଇଥିପାଇଁ ପ୍ରତିବାଦ କରୁଛୁ, ଜଣେ ସରକାରୀ କର୍ମଚାରୀ, ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ ଏକ ସରକାରୀ କାର୍ଯ୍ୟକ୍ରମ ହେଉଥିବା ବେଳେ ସେ କୌଣସି ପ୍ରକାର ଗଣମାଧ୍ୟମ ବ୍ୟକ୍ତିଙ୍କୁ ଏ ସମ୍ପର୍କରେ ସୂଚନା ଦେଇନଥିଲେ। ଜଣେ ଆମର ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ପଣ୍ଡା ଏ ସମ୍ପର୍କରେ ତାଙ୍କୁ ପଚାରିବାରୁ ସେ ତାଙ୍କୁ ଦୁର୍ବ୍ୟବହାର କରିବା ସହ ତମେ କିଏ ବୋଲି who are you କହିଥିଲେ, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଜଣେ ସାମ୍ବାଦିକ ଜାଣିବାକୁ ଚାହିଁବା ଘଟଣା କ'ଣ, ଯଦି ସରକାରୀ କର୍ମଚାରୀ ଏଭଳି ଦୁର୍ବ୍ୟବହାର କରେ, ତାର ପ୍ରତିବାଦରେ ଆମେ ଆଜି ଏଇଠାରେ ଧାରଣା ଦେଇଛୁ।
ଚଳିତ ମାସରେ ହିଲପାଟଣା ସଂସ୍କୃତି ଭବନ ପରିସରରେ ଆୟୋଜିତ ହେବ 11ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ବ୍ରହ୍ମପୁରର ଅଗ୍ରଣୀ ଅନୁଷ୍ଠାନ ଓଡ଼ିଶା ନାଟକ ସମାରୋହ ସମିତି ପକ୍ଷରୁ ଜାନୁଆରୀ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଚାଲିବ ଏହି ନାଟକ ମହୋତ୍ସବ। ନାଟକର ପ୍ରଥମ ଦିନରେ ମୋର କିଛି କହିବାର ଅଛି, ଦ୍ୱିତୀୟ ଦିନରେ ନାଟକ ବାକ୍ସ, ତୃତୀୟ ଦିନରେ ନାଟକ ସର୍ଜନୀ। 7 ଦିନ ଧରି ପରିବେଷଣ ହେବ ଏଭଳି ନାଟକ। ଏହା ସହ ନାଟକର ଶେଷ ସନ୍ଧ୍ୟାରେ ନାଟକ ସମ୍ପର୍କିତ ଏକ ଆଲୋଚନା ଚକ୍ର ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେବ। ଏନେଇ ଗଞ୍ଜାମ କଳା ପରିଷଦ ପରିସରରେ ଆୟୋଜିତ ଏକ ପ୍ରସ୍ତୁତି ବୈଠକରେ ଓଡ଼ିଶା ନାଟକ ସମାରୋହ ସମିତି ପକ୍ଷରୁ ସୂଚନା ଦିଆଯାଇଛି। ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ସମିତି ସଭାପତି ଅନିଲ ପାତ୍ର, ସାଧାରଣ ସମ୍ପାଦକ ଡକ୍ଟର ମିହିର କୁମାର ତ୍ରିପାଠୀ, ଉପଦେଷ୍ଟା ରାଜୁ ପାଢ଼ୀ, ଉପସଭାନେତ୍ରୀ ସ୍ୱର୍ଣ୍ଣପ୍ରଭା ପାଢ଼ୀ, ସମ୍ପାଦକ ଶଙ୍କର୍ଷଣ ସାବତଙ୍କ ସମେତ ସମିତିର ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
8ରେ ଆମର ନିଜର ଅନୁଷ୍ଠାନର ନାଟକ ହେବ, 9ରେ ରାଉରକେଲା ସମ୍ପର୍କ।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବ୍ରହ୍ମପୁର ପାଟରାସାହି ରାଜସ୍ଥାନୀ ଗହଣା ବ୍ୟବସାୟୀଙ୍କଠାରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବଡ଼ବଜାର ଥାନା ପୋଲିସ। ଲୁଟ୍ କରିଥିବା ଅଭିଯୋଗରେ ବ୍ୟବସାୟୀଙ୍କ ଚାକର ଶ୍ରବଣ କୁମାର ଗିରଫ। 541 ଗ୍ରାମର ଗହଣା ସହ ନଗଦ 8 ଲକ୍ଷ ଟଙ୍କା ଜବତ କଲା ପୋଲିସ। ଅଘୋଷିତ ବିଦ୍ୟୁତ କାଟକୁ ବିରୋଧ ପ୍ରତିବାଦରେ ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା ସଚେତନ ନାଗରିକ ମଞ୍ଚ। ସାମିଲ ହେଲେ ସହରର ବହୁ ରାଜନୈତିକ ନେତା ଓ ଗଣସଂଗଠନ। ଗଞ୍ଜାମ ଜିଲ୍ଲାରେ ଏଯାବତ୍ ଧାନ ମଣ୍ଡି ଖୋଲାଯାଇ ନାହିଁ। ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା ଗଞ୍ଜାମ ବିଜେପି। ଚଳିତ ମାସ 8ରୁ 14 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁରରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ଆୟୋଜିତ ପ୍ରସ୍ତୁତ ବୈଠକରେ ଓଡ଼ିଶା ନାଟକ ସମାରୋହ ସମିତିର ସୂଚନା। ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।